ଗାୟତ୍ରୀ ବେହେରା। କ'ଣ ପାଇଁ ଧାରଣା କରୁଛନ୍ତି ସେମାନେ ଜାଣିଛନ୍ତି, କୁହନ୍ତୁ, ପଚାରନ୍ତୁ ତାଙ୍କୁ, ସେ କହିବେ। ନା, ମୋର ଅର୍ଡ଼ର ଆସିଛି, ମୋ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ। ଯେଉଁ ଅର୍ଡ଼ରଟା ମୋର ଆସିଥିଲା, ସେ ଅର୍ଡ଼ର ମୋ ପାଖରେ ପହଞ୍ଚିନି। ତେଣୁ ମୁଁ ସେଇ ଅର୍ଡ଼ର ଉପରେ ମୁଁ ଦେଖିଲି ଯେ ମୋର ପ୍ଲେସମେଣ୍ଟ ଅଲଗା ଜାଗାକୁ ହେଇଛି। ତେଣୁ ତାର ମଡ଼ିଫିକେସନ୍ ପାଇଁ ମୁଁ ଡିଓଙ୍କ ସାଙ୍ଗରେ ଦେଖା କରିବା ପାଇଁ ଯାଇଥିଲି। ଡିଓ ସେଟାକୁ ମଡ଼ିଫିକେସନ୍ ପାଇଁ ବି ଦେଇଛନ୍ତି ବିଓଙ୍କୁ। ସେଇଟା ଟ୍ରାନ୍ସଫର୍ ମୋର ଅର୍ଡ଼ର ଆସିଲେ ମୁଁ ଯାଇକି ଯିବି। ନଷ୍ଟ ହେଉଛି, ସେଥିପାଇଁ ମୁଁ କ'ଣ ରେସ୍ପନ୍ସିବୁଲ୍? ଆପଣ କେମିତି ଭାବିପାରୁଛନ୍ତି ମୁଁ ସେମାନଙ୍କ ପାଠପଢ଼ା ପାଇଁ ଦାୟୀ ବୋଲି? ଅଫିସ୍ ତାର ଭୁଲ କରୁଛି, ମୁଁ ସେଥିରେ କ'ଣ କରିବି? ସମାଧାନ କେମିତି ଅଫିସ୍ କରିବ ସମାଧାନ? ମୁଁ ଏଇଠି ଯେଉଁ ଏତିକି ଦିନ ହେଲାଣି ରହିଆସିଛି, ଅଫିସ୍ ମୋତେ ଦେଇଛି, ଫାଷ୍ଟ ପୋଷ୍ଟିଂ ଦେଇଥିଲା ଏଇଠି। ତାପରେ ମୋର 2021ରେ ମୋର ପ୍ରମୋସନ୍ ହେଇଛି। ପ୍ରମୋସନ୍ ପରେ ବି ମୁଁ କାଟାଗୋରୀ 2କୁ ଯାଇଛି। ମୋତେ କାଟାଗୋରୀ 2ରେ ମୋତେ ପ୍ରମୋସନ୍ ଅନ୍ୟ ଏମ୍ଇ ସ୍କୁଲକୁ ଦେବା କଥା, ମୋତେ ଏମ୍ଇ ସ୍କୁଲ ନ ଦେଇକି ମୋତେ ଏଇ ଏନ୍ପିଏସ୍ରେ ପୁଣି ରିସେଟଲ୍ ଏଠି କରାହେଇଛି। ତାପରେ ତ ମୁଁ ମନକୁ କେମିତି ଚାଲିଯିବି? 2 ଜଣ ଟିଚର୍ ଅଛନ୍ତି ବୋଲି ଏଠି ଯେତେବେଳେ ଟ୍ରାନ୍ସଫର୍ ହେଉଛି, ଏଠି ହାତ ମରାଯାଉନି। ମୁଁ ବାରମ୍ବାର ବି ଆପ୍ଲିକେସନ୍ ଦେଇଛି ତା ପୂର୍ବରୁ, ୟା ପୂର୍ବରୁ ବି ମୁଁ ଚାହିଁଛି ଯେ ସ୍କୁଲରୁ ମୁଁ ଟ୍ରାନ୍ସଫର୍ ହେବା ପାଇଁ, କାହିଁକିନା ମୋତେ କମ୍ୟୁନିକେସନ୍ ଯିବା ଆସିବା ଅସୁବିଧା ହେଉଛି। 12 କିଲୋମିଟର ମୁଁ ଗୋଟେ ଲେଡ଼ିଜ୍ ଯିବା ଆସିବା ପାଇଁ ମୋତେ ଅସୁବିଧା ହେଉଛି। ତେଣୁ ମୋତେ ସେମିତି ବି କିଛି କରାହେଇନି। ଯେହେତୁ 2 ଜଣ ଟିଚର୍, କୌଣସି 2 ଜଣିଆ ଟିଚର୍ ଉପରେ କୌଣସି ଟ୍ରାନ୍ସଫର୍ ସମୟରେ ହାତ ମରାଯାଏନି, ତେଣୁ ସେଇ ଗ୍ରାଉଣ୍ଡରେ ମୋତେ ଏଇଠି ବି ରଖାହେଇଛି। ତାପରେ ଏମାନେ, ଆଜ୍ଞା, ମୁଁ 12 ବର୍ଷ ହେଲାଣି ରହିଲିଣି। ନା ନା, ସେଟା ମିଛ କଥା। ସେଟା ହେଉଛି ଆପଣ ଅଧିକା ତା ଉପରେ ଯଦି ଜାଣିପାରିବେ, ସେଟା ହେଉଛି ଆପଣ ଡିଷ୍ଟ୍ରିବ୍ୟୁଟର ଯିଏ MDM distributor, ତାଙ୍କୁ ପଚାରିଲେ ସେ ଜାଣିପାରିବେ କି ଅଫିସକୁ ପଚାରିଲେ ସେ ଜାଣିପାରିବେ ଯେ କ'ଣ ଆକ୍ଚୁଆଲି MDM ସ୍କୁଲରେ ଆସି ପଡ଼ିବା କଥା। MDM ଆସିବା ପାଇଁ ସୁବିଧା ହେଉନି। ମୁଁ ଏଇ ଗାଁରେ ବି ଟେମ୍ପୋ କରିକି ବି MDM ଆଣି ସେ ସେଇଠି ଦେଇଦିଅନ୍ତି, ଯେହେତୁ ଏଠି ଗାଡ଼ି ଆସିବା ପ୍ରୋବ୍ଲେମ୍ ହେଉଛି। ଆମ ସ୍କୁଲ 25ଟା 30ଟା ଛୁଆ ଅଛନ୍ତି, ତେଣୁ ଏଇ ସ୍କୁଲକୁ ଗୋଟେ ବ୍ୟାଗ୍ ଚାଉଳ ଆମର ଆସେ, 2 ବ୍ୟାଗ୍ ଚାଉଳ ଏମିତି ଆସେ। ତେଣୁ ସେମାନେ ସେଇଠି ଦେଇଦିଅନ୍ତି ଚାଉଳ, ଆମେ ଅଟୋରେ ଆଣୁ, ନହେଲେ ବାଇକ୍ରେ ଆମେ ଆଣିକି ଏଠି ପକାଉ ଚାଉଳ। ତେଣୁ ଆଉ ଅଧିକ ଇନଫର୍ମେସନ୍ ଯଦି ଜାଣିବେ, ଆମ ଅଫିସକୁ ପଚାରିବେ ଆଉ ଡିଷ୍ଟ୍ରିବ୍ୟୁଟରକୁ ପଚାରିବେ। ମୋତେ ପଚାରିଲେ ମୁଁ ତାର ଉତ୍ତର ଠିକ୍ ଦେଇପାରିବି।
ସବିତା ବେହେରା। ଧାରଣାରେ ବସିଥିଲୁ। ଆମର ଯେଉଁ ଆସିଥିଲେ ଏବିଓ ସାର୍, କହିକି ଯାଇଥିଲେ ଯେ 7 ଦିନ ଭିତରେ ଦିଦିଙ୍କର ଟ୍ରାନ୍ସଫର୍ ହେଇଯିବ। 7 ଦିନ ଯାଇକି, ମାନେ 8 ତାରିଖରୁ ଆଜି ଆସି 20 ତାରିଖ ହେଲାଣି, ଦିଦିଙ୍କର ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ଦିଦି ଯାଉନାହାନ୍ତି ଏଠୁ। ସେଇଥିପାଇଁ ଆମେ ଧାରଣାରେ ଆଜି ଆଉ ଥରେ ତାଲା ପକେଇକି ବସିଛୁ। ଆମେ ଚାହୁଁଛୁ ଯେ ଆମର ଇଏ ଲେଡ଼ିଜ୍ ଟିଚର୍ ଯାଆନ୍ତୁ, ଜେଣ୍ଟସ୍ ଟିଚର୍ ଜଣେ ଆସନ୍ତୁ। 12 ବର୍ଷ ଧରିକି ରହିଲେଣି ସିଏ। ସେଇଟା ତ ଯାଉନାହାନ୍ତି କ'ଣ ପାଇଁ ତାଙ୍କ ଆମେ ତ ଜାଣିନୁ ନା, ସେଇଥିପାଇଁ ତ ଆମେ ଧାରଣାରେ ବସିଛୁ। ଆସିଲେ ଆମର CRCC କି ବିଓ, ସେମାନେ ଆସିଲେ ଆମକୁ ତ ଦେଇପାରିବେ ତାର କୈଫତ, କ'ଣ ପାଇଁ ଯାଉନାହାନ୍ତି, କ'ଣ କରୁଛନ୍ତି ସେ କହିପାରିବେ ନା। ଦିଦି କହୁଛନ୍ତି ଆମକୁ ତ କଥା ତ ହେଉନାହାନ୍ତି, ପଚାରିଲା ବେଳକୁ କିଛି ବି କହୁନାହାନ୍ତି ଆମକୁ। ଆଜି ଚାବି ପକେଇଲା ପରେ କହୁଛନ୍ତି କାହାକୁ ପଚାରିକି ଚାବି ପକେଇଥିଲ, ମୋତେ ପଚାରିଥିଲ ଚାବି ପକେଇଛ? ଦିଦି ନଗଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ ଧାରଣାରେ। ଆଜ୍ଞା, ପିଲାମାନଙ୍କର ପାଠପଢ଼ା ଏଇଠି ପିଲାମାନେ ବାହାରେ ପଢ଼ିବେ। ଦିଦି ବି।
ମୋ ନାଁ ପ୍ରହ୍ଲାଦ ବେହେରା। ଧାରଣା ବସେ ମାନେ ଗତ 8 ତାରିଖ ଦିନ ଆମେ ଧାରଣାରେ ବସିଥିଲେ, ଗେଟ୍ ଚାବି ପକେଇକି। ଆମ ABO sir ଆସିଥିଲେ, CRC sir ଆସିଥିଲେ ଯେ ଆମର ଏଇ ଦିଦିଙ୍କର ବଦଳି କଥାକୁ ନେଇକି। ଥାନାରୁ ଷ୍ଟାଫ୍ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଥାନା IIC ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ସପ୍ତାହ ଭିତରେ ସେ ବଦଳି ଅର୍ଡ଼ର କରିଦେବେ। ଆଉ 8 ତାରିଖରୁ ଆଜି ହେଇଗଲା 20 ତାରିଖ, 12 ଦିନ ହେଇଗଲା। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବଦଳି ହେଇନାହିଁ ବୋଲି ଆମେ ଆଉଥରେ ଧାରଣା ଦେଇଛୁ। ବଦଳି ନିଶ୍ଚିତ ଦରକାର ଆମର, ନହେଲେ ତା'ର ଆମେ ଅଭିଯୋଗ ଜଣେଇଛୁ ଅଫିସରେ, ସେ ତାଙ୍କର ଯାହା କରିବେ ଆଉ, କିନ୍ତୁ ଆମର ଦାବି ବଦଳି। ଏରକମ ଧାରଣା ବସିବେ ଆଜ୍ଞା। ପାଠପଢ଼ା ତ ହେମ୍ପର ହେଉଛି ନିଶ୍ଚିତ, ପିଲାମାନଙ୍କର ପାଠପଢ଼ା ହେମ୍ପର ହେବ ଯଦି ସେ କଥା ଆମଠାରୁ ବେଶୀ ପ୍ରଶାସନ ଚିନ୍ତା କରିବା ଦରକାର। ଆମେ କିଛିଟା ଭଲ ହେବ ବୋଲି ଭାବିକି ଏ ଧାରଣାରେ ବସିଛେ, ଯଦି କିଛି ଭଲ ଚିନ୍ତା କରିବା ଦରକାର, ପ୍ରଶାସନ ସାଙ୍ଗେ ସାଙ୍ଗେ ବଦଳି କରିଦେଉନାହାନ୍ତି, ସେଇଟା ଦରକାର ଆମର।
କରିବି, ମୁଁ ଯାଇ ଡିଓକୁ କଲେକ୍ଟରଙ୍କୁ ଦେଖା କରିଛି। ଡିଓ କଲେକ୍ଟର ସେଇଟା
ଦେଖା କଲେ କରେଇ ଦେଇଛି, ରିଟିନ୍ ଆକାରରେ
ଦେଇଛି, ରିଟିନ୍ ଦେଇଛି, ଦେଖା।
ଯାହାଫଳରେ ଆମକୁ ହାରାସମେଣ୍ଟ, ଆମେ ଏଇ ହାରାସମେଣ୍ଟ ହେଇଥିଲେ ବୋଲି କଲେକ୍ଟରଙ୍କୁ ଦେଇଥିଲେ, କଲେକ୍ଟର ଡିଓଙ୍କୁ ଦେଲେ, ଡିଓ ପୁଣି ଡିଓଙ୍କୁ ଦେଇଦେଇଛନ୍ତି। ପ୍ରପୋଜାଲ୍ କରିକି ଡିଓ ପଠେଇଲେ। ଟ୍ରାନ୍ସଫର ହେଇଛି, ସେଟା ହେଉଛି କ୍ୟାଟେଗୋରୀ 2କୁ ଯିବା କଥା, 1କୁ ଦେଇ ଦେଇଛନ୍ତି। ସେଟା ଡିଓ ନିଜେ ତାକୁ ରିଭାଇଜ୍ କରିକି ଆଉ ଥରେ ପଢ଼ୁଛନ୍ତି।
ବୁଝେ ସିଆଡ଼େ ବୁଝ, ସ୍କୁଲ ତମେ କିଏ? ସ୍କୁଲ ତମେ କିଏ? ତାଙ୍କ କାର୍ଯ୍ୟ।
ଆମର ଏମାନଙ୍କ